2027ରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କଲେ ମୋହନ। ମୁଖ୍ୟମନ୍ତ୍ରୀଙ୍କ ମିଶନ ପାୱାର। 2027 ସୁଦ୍ଧା ସବୁ ଗାଁକୁ ବିଜୁଳି, ପାଣି, ରାସ୍ତା। ଏହି ଚିଠି ଦେଖନ୍ତୁ। ସବୁ ବିଭାଗକୁ ଏ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଗାଁର ବିକାଶ ପାଇଁ ଦିଆଯାଇଛି ଡେଡଲାଇନ୍। ଲକ୍ଷ୍ୟ 2027 ଡିସେମ୍ବର ସୁଦ୍ଧା ଗାଁରେ ପହଞ୍ଚିବ ମୌଳିକ ସୁବିଧା। ଏଥିପାଇଁ ଖୁବ୍ ଶୀଘ୍ର ମୋହନ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମିଶନ ପାୱାର। ପାୱାର ଅର୍ଥାତ୍ ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଓ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସବୁ ବିଭାଗକୁ କୁହାଯାଇଛି ସମୟସୀମା ଭିତରେ କାମ ସାରିବେ।
ଭିଜନ 2036ର କଥା କହୁଛନ୍ତି ସରକାର। ସ୍ୱାଧୀନତାର ଅମୃତ ମହୋତ୍ସବ ମଧ୍ୟ ପାଳନ କରାଯାଉଛି। ହେଲେ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର କଥା, ଓଡ଼ିଶାର ଏମିତି ଗାଁ ରହିଛି ଯେଉଁଠି ଅପହଞ୍ଚ, ମୌଳିକ ସେବା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ପୂର୍ବ ସରକାର ଅନେକ ସ୍ୱପ୍ନ ଦେଖାଇଥିଲେ, କିନ୍ତୁ ଗାଁର ବିକାଶ ମଧ୍ୟ ହୋଇପାରିନି। ଆଉ ଏବେ ମୋହନ ସରକାର ଗାଁର ବିକାଶର କଥା କହୁଛନ୍ତି ଆଉ ଡେଡଲାଇନ୍ ଦେଇଛନ୍ତି 2027।
ଏବେ ଆସନ୍ତୁ ଦେଖିବା କେମିତି କାର୍ଯ୍ୟକାରୀ ହେବ ମିଶନ ପାୱାର। ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ରହିବ। ମିଶନର ନିଜସ୍ୱ ଅଫିସ ରହିବ। ବିଭିନ୍ନ ବିଭାଗରୁ ଆସିବେ କର୍ମଚାରୀ। ଅପହଞ୍ଚ ଅଞ୍ଚଳର ଷ୍ଟାଟସ୍ ରିପୋର୍ଟ ଦେବେ ଜିଲ୍ଲାପାଳ। ନଭେମ୍ବର ସୁଦ୍ଧା ରିପୋର୍ଟ ଦିଆଯିବ। ଆସନ୍ତା 2 ଆର୍ଥିକ ବର୍ଷରେ ଦିଆଯିବ ସ୍ୱତନ୍ତ୍ର ଅନୁଦାନ। ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବହୁତ ଗାଁକୁ ରାସ୍ତା ସଂଯୋଗୀକରଣ ହୋଇପାରିନି, ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ପୂର୍ବରୁ ଅନେକ ସମୟ ଦିଆଯାଇଥିଲେ ବି ଏପର୍ଯ୍ୟନ୍ତ କାମ ସରିନାହିଁ। ଏପଟେ ଲକ୍ଷ ଲକ୍ଷ ପରିବାର ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଅଛନ୍ତି। ବହୁତ ଗାଁକୁ ପାନୀୟ ଜଳ ପହଞ୍ଚି ପାରୁନାହିଁ।
ମିଶନ ପାୱାରକୁ ମିଶନ ମୋଡରେ କାର୍ଯ୍ୟକାରୀ କରିବା ପାଇଁ ଆସନ୍ତା 11 ତାରିଖରେ ବଡ଼ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବୈଠକରେ ମିଶନ ପାୱାରର କାର୍ଯ୍ୟକାରୀ ସଂକ୍ରାନ୍ତରେ ହେବ ମାନସ ମନ୍ଥନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।